ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 11 February, Wednesday. ଆଜି ଚନ୍ଦ୍ରମା ଅଛନ୍ତି ଅନୁରାଧା ବିଛାରେ ଅଛନ୍ତି 10ଟା 52 ପର୍ଯ୍ୟନ୍ତ, ତାପରେ ଆସିବେ ଜ୍ୟେଷ୍ଠା ବିଛାକୁ। ଜ୍ୟେଷ୍ଠା ନକ୍ଷତ୍ରର ଅଧିପତି ହେଲେ ବୁଧ। ଜ୍ୟେଷ୍ଠା ନକ୍ଷତ୍ର ହଉଛି ଗଣ୍ଡମୂଳ ନକ୍ଷତ୍ର। ଯୋଉମାନଙ୍କର ଲଗ୍ନ ଜ୍ୟେଷ୍ଠା ବିଛା ଅଛି କିମ୍ବା ରାଶି ଜ୍ୟେଷ୍ଠା ବିଛା ଅଛି, ଆପଣ ଆଜି ଗଣ୍ଡମୂଳ ପୂଜା କରିପାରିବେ। ଆଜି ଜ୍ୟେଷ୍ଠା ନକ୍ଷତ୍ରର ଅଧିପତି ମଧ୍ୟ ହଉଛନ୍ତି ବୁଧ। ଆଜି ବୁଧବାର ମଧ୍ୟ ଅଛି। ଆପଣ ବୁଧ ଗ୍ରହଙ୍କର କିଛି ପ୍ରତିକାର କରିନେବେ। ବୁଧ ହଉଛନ୍ତି କମ୍ୟୁନିକେସନ। ଯୋଉମାନଙ୍କର କମ୍ୟୁନିକେସନ ବହୁତ ସ୍କିଲ୍ ଭଲ ଅଛି, ସେମାନେ ବହୁ ଦିଗରେ କ୍ୟାରିୟରରେ ବହୁତ ଭଲ କରିଥାନ୍ତି। ବୁଧଙ୍କର ଆଉ ଗୋଟେ ହଉଛି, ଆମେ ଯେତେବେଳେ ଫୋନ ସହିତ କନେକ୍ଟ ରହୁଛୁ, ବୁଧ ହଉଛନ୍ତି ଟୁ the ପଏଣ୍ଟରେ ହିସାବ କରିକି, କାଲକୁଲେସନ କରିକି ସବୁ କାମ କରିଥାନ୍ତି। କିନ୍ତୁ ଯୋଉମାନେ ଏଇ ସବୁ କାମ କରନ୍ତି ନାହିଁ, କେୟାରଲେସ୍ ଥାନ୍ତି କିମ୍ବା ଯୋଉଟା ହଉଛି ହଉଛି ସେଇଥିରେ ସେ ଟାଇମ ସ୍ପେଣ୍ଡ କରିଦିଅନ୍ତି, ସେମାନଙ୍କର ରାହୁ ପ୍ରଭାବ ବି ବ୍ୟକ୍ତି ଥିବ। ଆଉ ରାହୁ ପ୍ରଭାବ ବ୍ୟକ୍ତି ମାନେ ସେମାନେ ସବୁ ଯୋଉଗୁଡାକ ସବୁ ଅବାସ୍ତବ ସେଇଥିରେ ବେଶୀ ସମୟ ଦେଇଥାନ୍ତି। ଯେମିତି ଲାଇକ୍ ଫୋନରେ ଗୋଟେ ଜିନିଷ ଦେଖିବାକୁ ଥିବ, ତା ଦେହରେ ଆହୁରି 10ଟା ଜିନିଷ ଦେଖିଦେବେଣି, କୁଆଡେ ଯାଇକି ପହଞ୍ଚି ଯାଇଥିବେ। ଫୋନ ଆଡିକ୍ଟେଡ ହେଇଯାଆନ୍ତି ବହୁତ ଲୋକ। ଏଣୁ ଏଇଥିରୁ ଫୋନ ଆଡିକ୍ସନରୁ ବାହାରିବା ପାଇଁ କି ଯୋଉମାନେ ଷ୍ଟୁଡେଣ୍ଟ ମାନେ ହେଇଯାଆନ୍ତି, ବେଳେବେଳେ ଛୋଟ ପିଲା ଏକଦମ ହେଇଯାଉଛନ୍ତି, କିନ୍ତୁ ତାଙ୍କୁ ପୁରା ଦୋଷୀ ଦିଆହବନି। ତାଙ୍କୁ ଆଗ ଏକଦମ ଛୋଟ ଛୋଟ ପିଲାମାନଙ୍କୁ ମାନେ ପ୍ୟାରେଣ୍ଟସ ମାନେ ଦୁଷ୍ଟ ହଉଛନ୍ତି, ତାଙ୍କୁ ଫୋନ ଦେଇ ଦେଇକି ନିଜ କାମରେ ରହୁଛନ୍ତି, ସେ ସେଇଥିରେ ବିଜି ରହୁଛନ୍ତି। ଧୀରେ ଧୀରେ ସେମାନଙ୍କର ମାଇଣ୍ଡ କୁ ଫୋନ କଣ୍ଟ୍ରୋଲ କରି ନଉଛି ଆଉ ସେଟା ଗୋଟେ ଆଡିକ୍ସନ ହେଇଯାଉଛି। ଯେମିତି ନିଶା ଛାଡି ହବନି, ଯୋଉମାନେ ନିଶା ଦ୍ରବ୍ୟ ଖାଉଛନ୍ତି, ଏଟା ବି ହେଇଯାଉଛି। ଫୋପଡ଼ା ଫିଙ୍ଗା ଏସବୁ କରୁଛନ୍ତି ନଦେଲେ, କିମ୍ବା ଘରେ କଳି ଝଗଡା ହଉଛି, ନହେଲେ ଫୋନରେ ଟାଇମ ୱେଷ୍ଟ ହଉଛି। ଏଇଥିରେ କେବଳ ଟୋଟାଲ ସେ ପିଲାର ଦୋଷ ଦିଆହବନି, ପ୍ୟାରେଣ୍ଟସ ମାନଙ୍କର ମଧ୍ୟ କିଛି ଦୋଷ ରହିବ। ଯାହା ବି ହଉ, ଏଇ ଆଡିକ୍ସନ ହଉଛି ନେଗେଟିଭ ରାହୁଙ୍କର ସବୁ କାର୍ଯ୍ୟ। ଯୋଉମାନଙ୍କର ରାହୁ ବହୁତ ଖରାପରେ ଅଛନ୍ତି, ସେମାନେ ଏଇ ଫୋନ ଆଡିକ୍ସନରେ ରହିବେ, ଫୋନରେ କଣ୍ଟ୍ରୋଲରେ ରହିବେ, ନିଜ କଣ୍ଟ୍ରୋଲରେ ରହିପାରିବେ ନାହିଁ। ଏଇଥିରୁ ବାହାରିବା ପାଇଁ କି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଫୋନର ଯୋଉ ଫାଷ୍ଟ ଉପର କଭରକୁ ଦୁର୍ଗା ମାଙ୍କର ଫଟୋ ରଖିଦେବେ ଆଉ ନିଜେ ବି ଚେଷ୍ଟା କରିବେ। ତା ସହିତ ଯେତେବେଳେ ଆଉ ଗୋଟେ କୌଣସି ଫୋନ ଦେଖୁଛନ୍ତି, ଫଟକିନା କାଟିଦେବେ, ନହେଲେ ପାଣି ପିଇବେ। ସେଇ ସମୟରେ ଫୋନକୁ ରଖିବେ ଆପଣ ସବୁବେଳେ ପୂର୍ବ ଉତ୍ତର କୋଣରେ ରଖିବେ। ଧୀରେ ଧୀରେ ଏଇ ଦିଗରୁ ଆପଣଙ୍କୁ କିଛି ମୁକ୍ତି ମିଳିବ। ତା ସହିତ ନିଜର ଷ୍ଟ୍ରଙ୍ଗ ମାଇଣ୍ଡରେ ଚାହିଁବେ ଯେ ମୁଁ କାହାର କଣ୍ଟ୍ରୋଲରେ ରହିବି ନାହିଁ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 18, ସୂର୍ଯ୍ୟାସ୍ତ 5ଟା 44। ଆଜିର ଶୁଭ ସମୟ 6ଟା 21ରୁ 7ଟା 52, 10ଟା 36ରୁ 11ଟା 38, 1:54ରୁ 4ଟା 54, ସନ୍ଧ୍ୟା 6ଟା 31ରୁ 10ଟା 44। ଆଜିର ରାହୁକାଳ 12ଟାରୁ 1:25, କାଳବେଳା 9ଟା 11ରୁ 10ଟା 36, ବାରବେଳା 12ଟାରୁ 1:25। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବାସ୍ତୁ ଦୋଷ ଦୂର ହେବା ପାଇଁକି ଆପଣ ଆଜି ମୁଖ୍ୟ ଦ୍ୱାରରେ କିଛି ଲବଙ୍ଗ, ଗୁଜୁରାତି ରଖିପାରିବେ। ଆପଣ ଆଜି ମୁଖ୍ୟ ଦ୍ୱାରରେ ପତ୍ର, ଆମ୍ବ ପତ୍ରର ତୋରଣ ଟାଙ୍ଗନ୍ତୁ କିମ୍ବା ଅଁଳା ପତ୍ରର ଟାଙ୍ଗନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଷ୍ଟୁଡେଣ୍ଟ ମାନେ, ଆଜି ଆପଣଙ୍କର ବୁଧବାର ଅଛି। ଆପଣ ବ୍ରାହ୍ମୀ ପତ୍ର ଖାଆନ୍ତୁ, ଥାଲକୁଡି ପତ୍ର ଖାଇପାରିବେ, ବ୍ରହ୍ମମଣ୍ଡୁକ ପତ୍ର ଖାଇପାରିବେ, ଗୁଜୁରାତି ଖାଇପାରିବେ। ଏସବୁ ବୁଦ୍ଧି ବିକଶିତ ହୁଏ। ଆପଣ ଆଜି ଓମ୍ ବୁଂ ବୁଧାୟ ନମ ଜପ ମଧ୍ୟ କରିପାରିବେ। ତ କିଛି କାଉଣ୍ଟ କରନ୍ତୁ 1 ପାଖରୁ 10 ପର୍ଯ୍ୟନ୍ତ, ପୁଣି 10ରୁ 1 ପର୍ଯ୍ୟନ୍ତ ଏଇ ନମ୍ବରକୁ କାଉଣ୍ଟ କରନ୍ତୁ। ବ୍ୟାକ୍ ହେଇକି ଚାଲନ୍ତୁ, 5 ପାଦ ଚାଲନ୍ତୁ, ପୁଣି ଆସନ୍ତୁ, ପୁଣି 5 ପାଦ ଚାଲନ୍ତୁ। ବୁଧଙ୍କର ରିମେଡି ମିଳିବା ସହିତ ଆପଣଙ୍କର ମଧ୍ୟ କନସେନ୍ଟ୍ରେସନ ବହୁତ ଚେଞ୍ଜ ହବ, ମାନେ ଭଲ ଆଡକୁ ଯିବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣ ଆଜି ନିଜକୁ କିଛି ଚେଞ୍ଜ କରିବାକୁ ଚାହିଁବେ। କୌଣସି ମ୍ୟାଟର ଆଜି କିଛି ଡିଷ୍ଟର୍ବ ରହିଯିବ, ହେଲ୍ଥର ଇସ୍ୟୁ ଆସିପାରେ, କିଛି ଭାଙ୍ଗିପାରେ, ନଷ୍ଟ ହୋଇପାରେ। କେୟାରଫୁଲ ରହିବେ। ଯାତ୍ରା କଲାବେଳେ ଗାଡ଼ି ଠିକ ଭାବରେ ଚଲାନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଇ କଲର। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ।
ବୃଷ ରାଶି, ଆଜି ଆପଣ ଯାତ୍ରା କରିବେ, କାମ ବି ଭଲରେ ହେଇଯିବ, ପାରିବାରିକ ଲାଇଫ ଭଲ ରହିବ, କୌଣସି ଲୋକ ସହିତ କିଛି ଡିଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର। ଆପଣ କୃଷ୍ଣ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ମିଥୁନ ରାଶି, ନିଜ ଲୋକ ସହିତ କିଛି ଆପଣ ଡିଷ୍ଟର୍ବ ହେଇଯିବେ। ନିଜ କାମ ସହିତ କୌଣସି ମ୍ୟାଟର ଆଜି ବହୁତ ଆପଣଙ୍କୁ ଚିନ୍ତାରେ ପକେଇଦବ। କେହି ଶତ୍ରୁତା କରିପାରନ୍ତି, କର୍ମଚାରୀ ପ୍ରୋବ୍ଲେମ ହେଇପାରେ, ପଶୁମାନଙ୍କ ପ୍ରତି ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। କର୍କଟ ରାଶି, ଆଜି ନିଜେ ଗୋଟେ ଛୋଟ ପିଲା ଭଳି ହେଇଯିବେ, ପିଲାଙ୍କ ସହିତ କନେକ୍ଟ ହେବେ, କାମ ବି ଭଲରେ ହେଇଯିବ। ଆଜି ଆପଣଙ୍କ ଘରକୁ ଅତିଥି ଆସିବେ। ଆପଣ ଆଜି କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ବ୍ଲୁ କଲର। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ବହି ଖାତା କି ପେନସିଲ କିଛି ଦିଅନ୍ତୁ। ସିଂହ ରାଶି, ଆଜି ଆପଣଙ୍କର ପର୍ସନାଲ ର ଗ୍ରୋଥ ପାଇଁ କି ଷ୍ଟେପ୍ ନେବେ, ଡିଟାଚ ହେଇକି କିଛି କାମ କରିବେ। ରୋଷେଇ ଘରର ସାମାନ କିଣାକିଣି କରିପାରନ୍ତି। ଖାଦ୍ୟର ମଧ୍ୟ ଆପଣଙ୍କର ମାଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। କୌଣସି ମ୍ୟାଟର ଆଜି ଆପଣଙ୍କ ପାଇଁକି କିଛି ନୂଆ ଯୋଜନାରେ ସାମିଲ କରିନେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ। ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ। କନ୍ୟା ରାଶି, ଗୁଡ ମେସେଜ ମିଳିବ, ଖୁସି ରହିବେ, ମିଟିଂ ସକ୍ସେସ୍ ହେବ, ଭାଇ ଭଉଣୀ କିମ୍ବା ପଡ଼ୋଶୀଙ୍କ ସହିତ ଭଲ ରହିବ। ପାଖ ଜାଗାକୁ ଯାତ୍ରା କରିବେ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ଏନର୍ଜେଟିକ୍ ବି ରହିବେ ଆଜି। ଶୁଭ ରଙ୍ଗ ସବୁଜ ରଙ୍ଗ। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଖର୍ଚ୍ଚ ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। ଆଜି ଆପଣ ବ୍ୟସ୍ତତା ଭିତରେ ସବୁ ଡିଲ୍ କରିବେ, କିଛି ଆଡ୍ ବି ହେଇଯିବ, ଓଭର ପ୍ରେସର ରହିବ। ଆପଣ ଆଜି ଖାଇବାକୁ ସମୟ ହେବନି, ହେଲ୍ଥର କେୟାର ନେବେ। ଶୁଭ ରଙ୍ଗ ବ୍ରାଉନ କଲର। ଆପଣ ଆଜି ଓಂ ବୁଂ ବୁଧାୟ ନମ 108 ଜପ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ ସରପ୍ରାଇଜ ଅଛି, ଖୁସି ରହିବେ। ନିଜ ଲୋକଙ୍କ ଠାରୁ ସପୋର୍ଟ ମିଳିବ, କାମ ବି ଭଲରେ ହେଇଯିବ, ଅର୍ଥ ବି ପ୍ରାପ୍ତି ହବ। ଆଜି ଆପଣଙ୍କର ଗେଟଅପ୍ ନୂଆ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ସବୁଜ ରଙ୍ଗ। ଆପଣ ଆଜି ଦୁର୍ଗା ମାଙ୍କୁ ବେଲପତ୍ର ଅର୍ପଣ କରନ୍ତୁ। ଧନୁରାଶି, ଆଜି ଧାଁ ଧପଡ଼ରେ ଟାଇମ୍ ଯିବ, ପାଦ ପ୍ରୋବ୍ଲେମ ହେଇପାରେ, ଆପଣଙ୍କର ଖର୍ଚ୍ଚ ହବ, କିଛି ଲସ୍ ହେଇପାରେ। ଅନନେସେସରି କଥାରେ ପଶିକି "ଆ ବେଲ ମୁଝେ ମାର" ଏଇ ସ୍ଥିତି ହବ। ଆପଣ ଆଜି କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଲାଇଟ୍ ଗ୍ରୀନ୍ କଲର। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମକର ରାଶି, ବହୁତ ଲୋକ ସହିତ କନେକ୍ଟ ହେବେ, ମନ କଥା ଆଜି ପୂରଣ ହବ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଘରର ଗୁରୁଜନ ଲୋକଙ୍କ ସହିତ ମଧ୍ୟ ଭଲ ରହିବ। ଆପଣ ଆଜି ମନର କଥା କିଛି ପୂରଣ ହବ, ବହୁତ ଲାଭ ଅଛି ବିଜନେସ ମ୍ୟାନ ପାଇଁକି। ଶୁଭ ରଙ୍ଗ ବ୍ଲାକ୍ କଲର। ଆପଣ ଆଜି ବିଷ୍ଣୁ ଭଗବାନଙ୍କର ପ୍ରସାଦ ଖାଆନ୍ତୁ, ଗୁଜୁରାତି ପ୍ରସାଦ ଚଢେଇକି ଖାଆନ୍ତୁ। କୁମ୍ଭ ରାଶି, ବହୁତ ସାରା କାମ ଅଛି, ବିଜି ସିଡ୍ୟୁଲ ରହିବ। କ୍ୟାରିୟର ଗ୍ରୋଥ ପାଇଁକି ଷ୍ଟେପ୍ ନେବେ। ଆପଣଙ୍କର କିଛି ଅଟକି ଯାଇଥିଲା କାମ ମଧ୍ୟ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ସବୁଜ ରଙ୍ଗ। ଆପଣ ଆଜି ରାଧାକୃଷ୍ଣଙ୍କୁ ଫୁଲର ସିଙ୍ଗାର କରନ୍ତୁ। ମୀନ ରାଶି, ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହବ, ଯାତ୍ରା ମଧ୍ୟ କରିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ଭଲରେ ହେଇଯିବ। ଆପଣ ଆଜି କୌଣସି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ବ୍ଲାକ୍ କଲର। ଆପଣ ଆଜି କୃଷ୍ଣ ଭଗବାନଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ଓಂ କ୍ଲିଂ କୃଷ୍ଣାୟ ନମ ମନ୍ତ୍ର ଜପ କରନ୍ତୁ, ଓಂ ଗୁଂ ବୁଧାୟ ନମ ଜପ କରନ୍ତୁ, ପକ୍ଷୀମାନଙ୍କର ଶବ୍ଦ ଶୁଣନ୍ତୁ, ଆପଣଙ୍କ ଦିନ ଭଲ ରହିବ।